ରାତି ରାତି ଖୋଜୁଛି।
ମୁଁ ଆଗୁଆ ପୂର୍ବରୁ ମ୍ୟାରେଜ୍ କରିଥିଲି। ମ୍ୟାରେଜ୍ କରିବା ଅବସ୍ଥାରେ ମୋର ଯେଉଁ ସ୍ତ୍ରୀ ଆମର ବାଟମଙ୍ଗଳାରେ ବିବାହ ହେଇଥିଲି, ସିଏ ବର୍ତ୍ତମାନ ମରିଗଲେ। ମରିବା ପରେ
ଭାଇ, ତମେ ଖରାପ ଭାବିବନି, ତମେ ପୁରୁଷ ନୁହଁ, ଗୋଟେ ମହାନ ପୁରୁଷ। ହେ ପ୍ରଭୁ, ଏ ମହାନ ପୁରୁଷକୁ ଗୋଟେ ଛଡ଼େଇ ନେଲ, 2 ନମ୍ବର ହେଲେ ଦେଇ ଦେଇଥାନ୍ତ। ପ୍ରଭୁ, ଭାଇଙ୍କୁ ମୁଁ କେତେ କଥା କେତେ କ'ଣ କହିଦେଇଛି ଆର ଭିଡ଼ିଓରେ, କିନ୍ତୁ ଭାଇ ଆମର ବହୁତ ଜଣେ ମହାନ ଲୋକ, ମହାନ କାମ କରିବାକୁ ଆଇଥିଲେ। ଭାଇଙ୍କର 16 ବର୍ଷର ପୁଅଟେ ଅଛି, ଝିଅଟେ ବି ଅଛି। ସେମାନେ ଆଉ ନିଜେ କିଛି କରିପାରୁନାହାନ୍ତି। ଭାଇ ବହୁତ ହଇରାଣ ହେଉଛନ୍ତି। ଏତେ ବଡ଼ କରିଦେଲେ, କିନ୍ତୁ ଆଉ ଟିକେ ବଡ଼ କରିବା ପାଇଁ ତାଙ୍କର ବି ଟିକେ ଦରକାର ଅଛି।
झूठ बोलो, बार बार झूठ बोलो।
ସବୁ ପ୍ରକାର କହିଲେ, ତମେ ଝିଅକୁ ରଖିବ? ମୁଁ କହିଲି, ହଁ, ମୁଁ ରଖିବି ଆଜ୍ଞା। ମୁଁ ଆସିଛି ଯେତେବେଳେ ମୁଁ କାହିଁକି ରଖିବିନି? ମୁଁ ଯଦି ନ ରଖିଥାନ୍ତି ତାହେଲେ ଆସିଥାନ୍ତି କାହିଁକି?
ହଁ ଭାଇ, ଠିକ୍ କଥା ଆମ କହିଛନ୍ତି। ଭାଇଙ୍କର ଯଦି ଦରକାର ନଥାନ୍ତା, ଭାଇ କ'ଣ ପାଇଁ ଆସିଥାନ୍ତେ? ଭାଇଙ୍କର ଦରକାର ବୋଲି ଭାଇ ଆସିଥାନ୍ତେ ନା। ଆଉ କୁଆଡ଼େ ତ ମିଳିଲାନି, କାଳେ ସୋସିଆଲ ମିଡ଼ିଆରୁ ଗୋଟେ ମିଳିଯିବ, ଭାଇ ଟିକେ ଖୁସି ହେଇଯିବେ, ସେଇଥିଲାଗି ଆଇଥିଲେ ନା।
ସିଏ ଯେତେ ଯଦି ମୋ ଲାଇନ୍ରେ ଯାଆନ୍ତି, ତାହେଲେ ମୁଁ ତାଙ୍କୁ ନିଶ୍ଚିତ ରଖିବି।
ଆଉ ଭାଇ, କ'ଣ ଭାଉଜ ରାଜି ହେଲେ? ଓଡ଼ିଶାର ଲୋକ ଟିକେ ଭୋଜି ଭାତ ଖାଇଥାନ୍ତେ। ଓଡ଼ିଶାର ଲୋକ ନ ଖାଆନ୍ତୁ ପଛିକା, ଏ ମିଡ଼ିଆ ବାଲା ଟିକେ ବେଶୀ ଭୋଜି ଭାତ ଖାଇଥାନ୍ତେ ଆଉ।
ନା, ସିଏ କୌଣସି ମୋତେ ହଁ କରିନାହାନ୍ତି କି ନାଇଁ କରିନାହାନ୍ତି, କିନ୍ତୁ ମୋ ଥରେ କଥା ହେଇଛନ୍ତି।
ଆରେ ଭାଇ, କି କଥା କହୁଛ? ଭାଉଜ କେମିତି ତମକୁ ହଁ କରିଦେବେ? ପ୍ରଥମେ ଯାହା ହାତ ଧରିଥିଲେ, ତାଠୁ ମାଡ଼ ଗାଳି ନିନ୍ଦା ସହିକି ଦ୍ୱିତୀୟକୁ ଧଇଲେ। ଶେଷରେ ଦ୍ୱିତୀୟ ବି ତାଙ୍କୁ ଛାଡ଼ିକି ଗଲା। ଭାଉଜ ଆମର ପୁରା ଭଲ ପାଇବାର ମାନେ ବୁଝି ଯାଇଥିବେ, ସେଇଥିଲାଗି ତୃତୀୟ ନମ୍ବରକୁ ଖୋଜିବା ଆଗରୁ 10 ଥର ଭାବୁଛନ୍ତି। ସେଇଥିଲାଗି ତମକୁ ହଁ କରିପାରୁନାହାନ୍ତି।
କାହିଁକିନା ମୋ ସ୍ୱାମୀ ସେତେବେଳେ ମୋତେ ସୋଦା ସୋଦି, ଭାଷା ଅଭାଷା, ମୋ ମା ବାପାଠୁ ଲଗେଇକି, ତଥାପି ମୁଁ 11 ବର୍ଷ ହେଲାଣି ସହିଥିଲି।
ଆଜ୍ଞା, ଭାଉଜ ପୁରା 11 ବର୍ଷ ତାକୁ ସହିଲେ ପ୍ରଥମ ସ୍ୱାମୀକି। ଭାବିଲେ ଆଉ କିଛି ବର୍ଷ ଆଉ କାହାକୁ ଭରସା କରିକି ସହିଯିବି, କିନ୍ତୁ ସିଏ ବି ରଖେଇ ଉଠେଇ ଦେଲାନି, ସିଏ ବି ଏକୁଳରେ ବି କରିଦେଲାନି। କିନ୍ତୁ ଆଜ୍ଞା, ଏଠି ଗୋଟିଏ କଥା କହିବି, ଭାଉଜକୁ ପୂର୍ବ ଭିଡ଼ିଓରେ ମୁଁ ବହୁତ ସିନା ଇଆଡ଼ୁ ସିଆଡ଼ୁ କହିଛି, କିନ୍ତୁ ଭାଉଜ ଆମ ସମାଜକୁ ଗୋଟେ ବଢ଼ିଆ ବାର୍ତ୍ତାଟେ ଦେଇଛନ୍ତି କି ଲୋକ କିଛି ଶିଖିବାକୁ ପାଇବେ। ଯଦି ଏଥିରେ ଆଜ୍ଞା ଗୋଟେ ସ୍ତ୍ରୀର ଚରିତ୍ର ଯାଉଛି, ତାହେଲେ ତା ସ୍ୱାମୀ ବି ନିଶ୍ଚିତ ଏଥିରେ କିଛି ନା କିଛି ଦାୟୀ ଅଛି, କାହିଁକିନା ତାର ସହଯୋଗ ବିନା ଗୋଟେ ନାରୀ ବି ଅଧୁରା ଅଛି। ଯଦି ବି ସିଏ ବାଟ ଭୁଲ ବାଛିଲା, ତାକୁ ବୁଝେଇବାର ଥିଲା, ତା ସାଙ୍ଗରେ ସମ୍ପର୍କ କାଟିବାର ଥିଲା, ତାକୁ ସେଇ ଜିନିଷ ଆବଶ୍ୟକ ପୂରଣ କରିବାର ଥିଲା ଯେଉଁ ଜିନିଷ ପାଇଁ ସିଏ ତମକୁ ଛାଡ଼ି କାହା ପାଖକୁ ଚାଲିଗଲା। ଯାହା ହଉ ଭାଇ, ତମେ ବି ଯଦି ଭିଡ଼ିଓ ଦେଖୁଥିବ, ତମେ ବି ନିଜେ ପସ୍ତଉଥିବ, ତମ ସ୍ତ୍ରୀଟା କାହିଁକି ଆଜି କଳଙ୍କିତ ହେଇ ସାରା ଓଡ଼ିଶାରେ ବୁଲୁଅଛି।
ତ୍ରିପାଠୀ। ମୁଁ ବୈଳାସ ମଇଜା ଆଇତରଙ୍ଗରେ ବୋହୂ ହେଇଥିଲି। ମୁଁ ଭଲ ପାଇକି ବାହା ହେଇଥିଲି ଜଣକୁ, ହେଲେ ମୋ ସ୍ୱାମୀଟା ଭଲ ନଥିଲା। ତ ସବୁବେଳେ ମରା ଧରା ମରା ଧରା ସବୁବେଳେ କଲେ, ହଇରାଣ ବି କଲେ। ମୋର ବି ଦୁଇଟା ପୁଅ, ଝିଅ, ଗୋଟେ ଝିଅ।
ଆଜ୍ଞା, ଆଜିକାଲି ଯେଉଁ ଟୋକେଇ ଦଳ ବାହାରିଛ, ପ୍ରେମ ପ୍ରେମ ହଉଛ, ଏ ଭିଡ଼ିଓରୁ ନିହାତି ଭାବେ କିଛି ଶିଖିବାକୁ ପାଇବ। ଆଜିକାଲି ଯୁଗରେ କ'ଣ ସବୁ ଚାଲିଛି ଆଉ ପ୍ରେମ ମାନେ ଆଜିକାଲି କ'ଣ, ସେଇଟା ନିଶ୍ଚିନ୍ତ ଭାବେ ବୁଝିଯିବ। ଭାଉଜଙ୍କ ଭାଗ୍ୟ ସିନା ଖରାପ ଥିଲା, କିନ୍ତୁ ଭାଇମାନେ ଗୋଟେ କଥା ମନେ ରଖିଥିବ, ନିଜ ସ୍ତ୍ରୀକି ଏମିତି ଟର୍ଚର ଯଦି କରୁଥିବ, ନିହାତି ଏ ଭିଡ଼ିଓ ଆପଣମାନଙ୍କ ପାଇଁ। କାହିଁକି ନା ଏଭଳି ଭାଉଜ କରିବେ ଏମିତି କାମ ତମେ ସ୍ୱପ୍ନରେ ବି ଭାବିନଥିବ। କାହିଁକିନା ଏ ଭାଉଜଙ୍କର ସିନା ଭାଗ୍ୟ ଖରାପ ଥିଲା ବୋଲି ଭାଉଜ ବହେ ନାମ ନେଇଗଲେ, କିନ୍ତୁ ସବୁ କ୍ଷେତ୍ରରେ ସମାନ ନଥାଏ। କେଉଁ ଭାଉଜକୁ ବି ଭଲ ବର ମିଳିଯିବ, ସିଏ ଆଉ ତମକୁ ବାସିରେ ବି ପଚାରିବନି।
ଥରଟେ ପାଇଁ ପ୍ରମିଳା, ମୋତେ ମାଫ କରିଦେ ପ୍ରମିଳା। କାହିଁକି ତୁ ଏତେ ହଜଟ କରିକି ରହୁଛୁ? ତୁ ପଳିଆ, ଭଲ ଭଲ ହେଇକି ସମାଧାନ କରିବା, ସ୍ୱାମୀ ସ୍ତ୍ରୀ ବସିକି ସମାଧାନ କରିବା।
ତ ସ୍ୱାମୀମାନେ ନିଶ୍ଚିନ୍ତ ଭିଡ଼ିଓରୁ କିଛି ବୁଝିପାରୁଥିବେ। ସ୍ତ୍ରୀମାନଙ୍କୁ ଏବେ ଯତ୍ନରେ ରଖିବେ। ସରକାର ବି ଯେଉଁ ନିୟମ କରିଦେଲାଣି ବର୍ତ୍ତମାନ, ତମ ସ୍ତ୍ରୀ ଯଦି କାହାକୁ ଡାକିପାରିବ ଘର ଭିତରକୁ, ତାହେଲେ ତମେ ବି କିଛି କରିପାରିବନି।
ଟିକେ ସବୁବେଳେ ମୋତେ କହିଲେ, ତୁ ଏତେ ମାଡ଼ ଗାଳି ଖାଉଛୁ, ମାନେ ମିଠା ମିଠା କଥା କହି ମୋତେ ଫସେଇ ଦେଲା। ମୁଁ ଜାଣିପାରୁ
ଆପଣମାନେ ବି ଦେଖୁଛନ୍ତି ତ, ମିଠା ମିଠା କଥା ଯେ କେହି ଯଦି କହୁଛି, ଆପଣ ବିଲକୁଲ ଫସି ଯାଆନ୍ତୁନି, ନହେଲେ ଏଇଭଳି ଭାଉଜ ଭଳି ବିଚ୍ ରାସ୍ତା ଉପରେ ପଡ଼ିବେ।
କାହା ମିଛା କଥାରେ ଜମା ଫସନ୍ତୁନି, ନିଜର ବୁଦ୍ଧିରେ ବାଟ ଚାଲନ୍ତୁ। ଅନ୍ୟର ବୁଦ୍ଧିରେ ଯଦି ବାଟ ଚାଲିବେ, ନିଜେ ଝୁଣ୍ଟେଇ ହେବାଟା ସୁନିଶ୍ଚିତ।
ଆଉ ସିଏ ଦେଖିଲା ବେଳକୁ ଏମିତି ଫାଇଦା ଉଠିବ ବୋଲି ମୁଁ ଜାଣିନଥିଲି। ସେ ସବୁବେଳେ ଗେଲ ଥଟ୍ଟା କରନ୍ତି, ସବୁବେଳେ କହନ୍ତି, ତୋ ସ୍ୱାମୀ ତୋତେ ବାଡ଼ଉଛି, ମାରୁଛି, ଧରୁଛି, କ'ଣ ପାଇଁ ସେଠି ରହିଛୁ, ଆସେ ମୁଁ ତୋତେ ରଖିବି।
ଭାଉଜ, ସିଏ ତମକୁ ଡାକିଲା ଆଉ ତମେ ଚାଲିଗଲ, ତମେ ଚିନ୍ତା ବି ଟିକେ କଲନି ତାର ଦୁଇଟା ଝିଅ ଅଛନ୍ତି, ସେ ତମକୁ କେତେ ଖୁସିରେ ରଖିପାରିବ। ଯଦି ଯାଇଥାନ୍ତ, ଗୋଟେ ଟୋକା ଫୋକା ହାବୁଡ଼ରେ ପଡ଼ିକି ଯାଇଥାନ୍ତ, କିଛି ଗୋଟେ କେସ୍ ଘଟିଥାନ୍ତା, କିଛି ଗୋଟେ ସମାଧାନ ହେଇଥାନ୍ତ। କିନ୍ତୁ ତମେ ତ ଦୁଇଟା ଛୁଆକୁ ଛାଡ଼ି ଆଉ ଦୁଇଟା ଛୁଆର ବୋପାକୁ ଧରି ଫେରାର ହେଇଗଲ। ବର୍ତ୍ତମାନ ଦୁଇଟା ଛୁଆ ମା ଛେଉଣ୍ଡ ହେଇଗଲେ, ଆଉ ଦୁଇଟା ଛୁଆ ବି ବୋପା ଛେଉଣ୍ଡ ହେଇଗଲେ। କିନ୍ତୁ ଭାଗ୍ୟରେ ବିଧାତା ଦେଖ, ତମେ ମା ହେଇପାରିଲନି, କିନ୍ତୁ ସିଏ ବୋପା ହେଇଗଲା। ତେଣୁକରି ଭାଇମାନେ, ଦେଖୁଥାଅ ଭିଡ଼ିଓ ଟିକେ।
ମୁଁ ବି ମୁଁ କହିବି, ତମ ଦୁଇଟା ଝିଅ, ତମେ କାହିଁ ସେମିତି କଥା କହୁଛ? ସବୁବେଳେ ମୋ ମାଇଣ୍ଡଟାକୁ ଅଫ୍ କଲା। ମୁଁ ସେଇ ଭରସାରେ ତା ସହିତ ପଳେଇ
ହେ ଓଡ଼ିଶାର ମୋ ଭାଉଜମାନେ, ଏ ଭିଡ଼ିଓରୁ ନିହାତି ଭାବେ କିଛି ଶିଖିବାକୁ ପାଇଥିବ। ଯଦି କେବେ କାହା ସାଙ୍ଗରେ ଏମିତି ଇଲୁ ଇଲୁ ହେବାକୁ ମନ ହେବ, 10 ଥର ଭାବିବ। ଏଇ ମିଠା କଥାରୁ କିଛି ମିଳିବନି। ସେଇ ମିଠାରେ ବି ଦିନେ ହଜାରେ ମଧୁମକ୍ଷୀ ବସିବେ, ମାଛି ବସିବେ, ପିମ୍ପୁଡ଼ି ବସିବେ, ଜନ୍ଦା ବି ବସିବେ। ତେଣୁକରି ତମେ ଯଦି ଠିକରେ ରହିବ, ତମ ପାଇଁ ଭଲ ହେବ। ନହେଲେ ଏମିତି ସାରା ଓଡ଼ିଶାରେ ଅପମାନର ବୋଝ ନେଇ ବୁଲି ଚାଲିବ, କେହି ତମକୁ ପଚାରିବେନି ନା କେହି ତମକୁ ଆହା ବେଲି ପଦେ କହିବେନି ନା ଜୀବନରେ ତମେ କାହାର ହେଇପାରିବନି।
ଥରଟେ ପାଇଁ ପ୍ରମିଳା, ମୋତେ ମାଫ କରିଦେ ପ୍ରମିଳା। କାହିଁକି ତୁ ଏତେ ଅଝଟ କରିକି ରହୁଛୁ? ତୁ ପଳିଆ, ଭଲ ଭଲ ହେଇକି ସମାଧାନ କରିବା, ସ୍ୱାମୀ ସ୍ତ୍ରୀ ବସିକି ସମାଧାନ କରିବା।
ହ୍ୟାଲୋ, ଏ ଭାଉଜ, କୋଉଠି ଅଛୁ? ଚାଲିଆ ଜଲ୍ଦି, ଭାଇ ମୋର ତତେ ରାତି ରାତି ଖୋଜୁଛି। ସେତେବେଳେ ମୁଁ ଜାଣିଥିଲି ତ ହସିବ ତମେ। ଆଉ ଭାଇ ମୋର ରାତିରେ ଭିଡ଼ିଓ କରିକି ତତେ ଏତେ ମିସ୍ କରୁଛି, ମାନେ ରାତିରେ ଖୋଜୁଛି, ମୁଁ ଟିକେ କହିଦେଲି। ଯା, ଏମିତି ହସିବ ଯଦି ମୁଁ ଆଉ ଭିଡ଼ିଓ କରିବିନି। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରୁ କିଛି ଶିଖିଥିବେ ଆଉ ଅନ୍ୟମାନଙ୍କୁ କିଛି ଶିଖେଇବେ। ଯାହା ହଉ, ସାରା ସମାଜକୁ ଗୋଟେ ଭଲ ବାର୍ତ୍ତାଟେ ମିଳିଲା। ଭାଉଜ ସିନା ଅପମାନ ହେଇଗଲେ, କିନ୍ତୁ ଭଲ ବାର୍ତ୍ତା ଦେଇଗଲେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଏକ ଧମାକାଦାର ଭିଡ଼ିଓ ନେଇ ଆସିବି। तब तक के लिए ଗୁଡ୍ ବାଏ।